ଆଜିକାଲିର ତୁମର ଏହି ଦୁନିଆରେ ବହୁତ ସାରା ଲୋକ କେବଳ ଭଲ ଦେଖା ହେବା ପାଇଁ ନିଜକୁ ପ୍ରତିଦିନ ପ୍ରସ୍ତୁତ କରନ୍ତି। କିନ୍ତୁ ତୁମେ ଏହା କରିବା ଦ୍ୱାରା କ'ଣ ତୁମ ମନକୁ ଶାନ୍ତି ମିଳେ କି? ନୁହେଁ ନା? ତେଣୁ ଏବେ ମୋ କଥା ଶୁଣ। ଶରୀରକୁ ସୁସ୍ଥ ଏବଂ ସୁନ୍ଦର ରଖିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ତୁମର ମନକୁ ସୁସ୍ଥ ଏବଂ ସୁନ୍ଦର ରଖିବା। ତୁମେ ତାହା କିପରି କରିପାରିବ, ତାହା ବି ମୁଁ ଆଜି ତୁମକୁ କହିବି। ସକାଳୁ ଶୀଘ୍ର ଉଠି ତୁମର ଦିନ ଆରମ୍ଭ କରିବା ଉଚିତ। ଯଦି ତୁମେ ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟୋଦୟ ସମୟରେ ବି ଜାଗ୍ରତ ହୁଅ, ତେବେ ତୁମକୁ ତୁମ କାମ କରିବାକୁ ବହୁତ ସମୟ ମିଳିବ। ଅତି କମ୍ରେ ଅଧଘଣ୍ଟା ପାଇଁ ବ୍ୟାୟାମ ଏବଂ ଧ୍ୟାନ କର କିମ୍ବା ଚାଲିବାକୁ ଯାଅ। ବ୍ୟାୟାମ ଏବଂ ଧ୍ୟାନ କରିବା ଦ୍ୱାରା ତୁମ ଶରୀର ଶକ୍ତିଶାଳୀ ରହିବ ଏବଂ ତୁମ ମନରେ ବି ଭଲ ଚିନ୍ତାଧାରା ଆସିବ। ଶୀଘ୍ର ଉଠିଲେ ଯେଉଁ ଅଧିକ ସମୟ ମିଳିବ, ସେହି ସମୟରେ ପ୍ରତିଦିନ କିଛି ନା କିଛି ଭଲ ଶୁଣ କିମ୍ବା ପଢ଼। ପ୍ରତିଦିନ କିଛି ନୂଆ ଶିଖ। ପ୍ରତିଦିନ କିଛି ଭଲ ପଢ଼ିବା କିମ୍ବା ଶୁଣିବା ଦ୍ୱାରା ତୁମ ମନରେ ଦିନସାରା ସକାରାତ୍ମକ ଭାବନା ରହିବ। ହଁ, ଶେଷରେ ମୁଁ କହିବି, କାହାର ବି କଥାକୁ ଧ୍ୟାନ ଦିଅ ନାହିଁ କି ମନରେ ରଖ ନାହିଁ। କେହି କିଛି ବି କୁହନ୍ତୁ, କିଛି ବି ତୁମେ ଶୁଣ ନାହିଁ। ଯଦି ତୁମେ ସମସ୍ତଙ୍କ କଥା ଶୁଣି ଖରାପ ଭାବିବ କିମ୍ବା ସେମାନଙ୍କ କଥା ଉପରେ ଆଧାର କରି ଏହା ଭଲ କି ଖରାପ ତର୍ଜମା କରିବା ଆରମ୍ଭ କର, ତେବେ ତୁମେ ଦିନସାରା ଦୁଃଖ ଅନୁଭବ କରିବ, ଯାହା ତୁମକୁ ଭଲ ଲାଗିବ ନାହିଁ। ସେଥିପାଇଁ ଲୋକମାନଙ୍କ କଥାକୁ ଛାଡ଼ିଦିଅ, କେବଳ ଭଲ ଚିନ୍ତାଧାରାକୁ ବାଛ। ଯଦି ତୁମେ ତୁମ ଜୀବନରେ ମୋର ଏହି କଥାଗୁଡ଼ିକୁ ଗ୍ରହଣ କର, ତେବେ ତୁମକୁ ବହୁତ ଲାଭ ମିଳିବ। ଖୁସିରେ ରୁହ। ଆଜିର ଦିନଟି ତୁମ ପାଇଁ ବହୁତ ଶୁଭମୟ ହେବ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।